ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି, ଆଉ ଜଣଙ୍କୁ ଦେଖିକି ଆସି ଫେସବୁକ୍ରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଖୋଜୁଛନ୍ତି ମା ଦୁର୍ଗା। ଜଣେ ମହିଳାଙ୍କ ଦେହରେ ଆସି ମୋଦିଙ୍କୁ ଖୋଜିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ହଁ ଆଜ୍ଞା, ଏ କୌଣସି ମନଗଢ଼ା କାହାଣୀ ନୁହଁ। ଏହି ମହିଳାଙ୍କୁ ଦେଖନ୍ତୁ, ଯାହାଙ୍କ ଦେହରେ ମା ଦୁର୍ଗା ରହିଥିବା କଥା ସେ ନିଜ ମୁହଁରେ କହୁଛନ୍ତି। ଏପରିକି ତାଙ୍କ ମୁହଁରୁ ଯାହା ବାହାରୁଛି ତାହା ସତ ମଧ୍ୟ ହେଇଯାଉଥିବା ଜଣାପଡ଼ିଛି। ପୂର୍ବରୁ ଦୁଇ ଜଣଙ୍କୁ କହିଥିଲେ ତୁମେ ଆଉ ବଞ୍ଚିବନି, ଆଉ ତା ପରଦିନ ତାଙ୍କର ମୃତ୍ୟୁ ହୋଇଥିବା କଥା ଏହି ମହିଳା ଜଣଙ୍କ କହୁଛନ୍ତି। ହଁ ଆଜ୍ଞା, ଏବେ ମୋଦିଙ୍କ ପାଇଁ ହାଇକୋର୍ଟ ଆଗରେ ନିଆଁ ଲଗାଇ ଦେଇଥିଲେ ଏହି ମହିଳା ଜଣକ। ଫଳରେ ତିନୋଟି ବାଇକ୍ ସହ ଜଳିଯାଇଥିଲା ସ୍କର୍ପିଓ। ସମସ୍ତେ ଆବା କାବା, କଣ ହୋଇଛି, କାହିଁକି ଘଟିଛି? ତେବେ ଏହି ମହିଳାଙ୍କ କହିବା କଥା, ତାଙ୍କ ଦେହରେ ଲାଗିଛନ୍ତି ମା ଦୁର୍ଗା। ମା ଦୁର୍ଗା ତାଙ୍କ ଦେହରେ ପ୍ରବେଶ କରି କିଛି କହିବାକୁ ଚାହୁଁଛନ୍ତି ମୋଦିଙ୍କୁ, ଆଉ ତାହା ହେଉଛି ଦଶହରାରେ ମା ଦୁର୍ଗାଙ୍କ ପାଖରେ ଥିବା କାର୍ତ୍ତିକେଶ୍ୱରଙ୍କ ମୁଣ୍ଡରେ ମୁକୁଟ ଲାଗିବ, ଯେଉଁ ମୁକୁଟକୁ ଅନୁମତି ଦେବେ ମୋଦି ଓ ପୋଲିସ। ହଁ, ତେବେ ଏହି ମହିଳାଙ୍କ କଥାରେ ବେଳେବେଳେ ତାଳମେଳ ବି ରହୁନି। ଏହା କେତେ ସତ କେତେ ମିଛ କେହି ବି ଜାଣିପାରୁନାହାନ୍ତି। କାରଣ ବାସ୍ ଏହାର କିଛି ଘଣ୍ଟା ପୂର୍ବରୁ ମହିଳା ଜଣଙ୍କ କହୁଥିଲେ ମତେ ଘର ଖଣ୍ଡେ ଯୋଗାଇ ଦିଅ।
ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି, ଆଉ ଜଣଙ୍କୁ ଦେଖିକି ଆସି ଫେସବୁକ୍ରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ସେ ଲୋକ ଦେହରେ ନୁହଁ, ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲିନି। ପକେଇଥାନ୍ତି, ପୋଲିସ ଉପରେ ଟିକେ ପକେଇଥାନ୍ତି, ପେଟ୍ରୋଲ ବୋତଲ ନାହିଁ।
ରାଗି କ'ଣ ପାଇଁ କଲେ ସବୁ?
ସେ ପ୍ରଧାନମନ୍ତ୍ରୀ ଯାଇ ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢ଼ରେ ଯେଉଁ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ। ପ୍ରଧାନମନ୍ତ୍ରୀ ଆଉ ପୋଲିସ ମିଲିଟାରୀ ପ୍ରମାଣ ଦେଲେ କାର୍ତ୍ତିକେଶ୍ୱରଙ୍କ ମେଢ଼ରେ, ଯେଉଁ ଦୁର୍ଗାଙ୍କ ମେଢ଼ରେ ଦଶହରାରେ କାର୍ତ୍ତିକେଶ୍ୱରଙ୍କର। ମୁଁ ଏଠିକି ଗଲି ବା ପୋଲିସ ପାଖକୁ ଯେ ମୋତେ ଧର, ମୋ ଭିଡ଼ିଓ ଦେଖ।
ତେବେ ଏହି ମହିଳାଙ୍କ ନାଁ ହେଉଛି ମିନତି ସାହୁ, ଜଗତସିଂହପୁର ବିରିଡା ଅଞ୍ଚଳର ବାସିନ୍ଦା। ନିଆଁ ଲଗାଇବା ବେଳେ ତାଙ୍କ ସହ ସେ ତାଙ୍କର 5 ବର୍ଷର ପୁଅକୁ ସାଥିରେ ଧରି ଆଣିଥିଲେ। ମହିଳା ଜଣକ ନିଆଁ ଲଗାଉଥିବାର ଭିଡିଓ ସାମ୍ନାକୁ ଆସିବା ପରେ ଲାଲବାଗ ଥାନା ପୋଲିସ ତାଙ୍କୁ କାବୁ କରିବା ସହ ଛାନଭିନ ଆରମ୍ଭ କରିଛି। ତେବେ ଏହି ମହିଳା ଜଣକ ଏହା ମଧ୍ୟ କହିଛନ୍ତି, ମୁଁ ପୋଲିସ ଉପରେ ମଧ୍ୟ ନିଆଁ ପକାଇଥାନ୍ତି, କିନ୍ତୁ ପେଟ୍ରୋଲ ନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବୋତଲରେ ପେଟ୍ରୋଲ ଦେବା ମନା ହୋଇଥିବା ବେଳେ ଏହି ମହିଳା ଜଣଙ୍କୁ ପେଟ୍ରୋଲ ଦେଲା କିଏ? ତେବେ ଏହି ଘଟଣା ପଛରେ କେତେ ସତ୍ୟାସତ୍ୟତା ରହିଛି ତାହା ମଧ୍ୟ ଏବେ ତଦନ୍ତ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।